ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସବୁବେଳେ ସୁସ୍ଥ ରହିବାର ବଡ଼ ଲୋକଙ୍କ ନିୟମ। ଯଦି ଆପଣଙ୍କର ଅଧିକ ଚୁଟି ଝଡ଼ୁଥାଏ, ତାହେଲେ ଆପଣ ପ୍ରତିଦିନ ପାନ ମଧୁରୀ ସେବନ କରନ୍ତୁ। ଏଥିରେ ଚୁଟି ଝଡ଼ିବା ଶୀଘ୍ର ବନ୍ଦ ହୋଇଯିବ। ଅଦା ଓ ଜୁଆଣିର ସେବନ ଅଧିକ କରନ୍ତୁ। ଏଥିରେ ପେଟ ସମସ୍ୟା କମ୍ ହୋଇଥାଏ। ହେଙ୍ଗୁକୁ ଟିକିଏ ଗରମ କରିକି ପୋକ ଖାଉଥିବା ଦାନ୍ତର ମଝିରେ ଦାବିକି ରଖନ୍ତୁ। ଏଥିରେ ଦାନ୍ତର ପୋକ ମରିଯାଇଥାନ୍ତି। ବାଦାମ ତ୍ୱଚା ଓ ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗୋଟେ ମୁଠା ବାଦାମ ପ୍ରତିଦିନ ସେବନ କରିବା କଥା। ନିଶାକ୍ତ ବ୍ୟକ୍ତିକୁ ଯଦି ଗୋଟେ କପ୍ ପିଆଜ ରସ ପିଆଇ ଦିଆଯାଏ, ତାହେଲେ ନିଶା ଛାଡ଼ି ଯାଇଥାଏ। ସନ୍ଧିବ ଲୁଣ ସେବନ କଲେ ଥାଇରଏଡ଼୍ ଓ ବିପି କଣ୍ଟ୍ରୋଲରେ ରହିଥାଏ। ଆପଣ ଯଦି ଚିଡ଼ିଚିଡ଼ା ଅନୁଭବ କରୁଛନ୍ତି କି ମୁଡ଼୍ ଖରାପ ରହୁଛି, ତାହେଲେ ଆପଣ ଦିନରେ 2ରୁ 3ଟି କାଜୁ ସେବନ କରନ୍ତୁ। ଏଥିରେ ଆପଣଙ୍କ ମୁଡ଼୍ ଜଲ୍ଦି ଠିକ୍ ହୋଇଯିବ। କ୍ଷୀରରେ ଶୁଖିଲା ଖଜୁରୀ ଫୁଟେଇକି ପିଇଲେ ପତଳା ଦୁର୍ବଳ ଲୋକ ବି ମୋଟା ହେବାକୁ ଲାଗିବେ। ପ୍ରତିଦିନ ପାଦରେ ଚାଲୁଥିବା ବ୍ୟକ୍ତିଙ୍କ ହୃଦୟ ସବୁବେଳେ ମଜବୁତ ରହିଥାଏ ଏବଂ ସୁସ୍ଥ ବି ରହିଥାଏ। ଆଖିରେ ଯନ୍ତ୍ରଣା ହେଲେ ଆଖିରେ ଦୁଇ ଦୁଇ ବୁନ୍ଦା ଗୋଲାପ ଜଳ ପକାଇକି ଆଖିକୁ କିଛି ସମୟ ପାଇଁ ବନ୍ଦ କରି ଦିଅନ୍ତୁ। ଏଥିରେ ଆଖିର ଯନ୍ତ୍ରଣା ଓ ଥକାରୁ ଆରାମ ମିଳିଥାଏ। ଘିମିରିରୁ ବଞ୍ଚିବା ପାଇଁ ଗାଧୋଇବା ସମୟରେ ଲିମ୍ବ ପାଣି କିମ୍ବା ଲିମ୍ବ ସାବୁନର ବ୍ୟବହାର କରନ୍ତୁ ଏବଂ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଲେମ୍ବୁ ପାଣି ପିଇଲେ ଘିମିରି ବାହାରିବେ ନାହିଁ। ଦାନ୍ତ ମାଢ଼ି ଫୁଲିଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଅଧା ଲେମ୍ବୁର ରସ ପକାଇକି ଓ ଟିକେ ଲୁଣ ପକାଇକି କୁଳୁକୁଳୁ କଲେ ବହୁତ ଆରାମ ମିଳିଥାଏ। ଏହାକୁ ଆପଣ ଦିନରେ ଦୁଇଥର କରିପାରିବେ। ଯଅ ଏବଂ ଚଣାର ଅଟା ସୁଗାର ରୋଗୀ ଖାଆନ୍ତୁ। ଏଥିରେ ସୁଗାର କଣ୍ଟ୍ରୋଲ ରହିଥାଏ। ପେଟର ଅଧାରୁ ଅଧିକ ବିମାରୀ ଧୀରେ ଧୀରେ ଓ ଆରାମରେ ଖାଇଲେ ଖତମ ହୋଇଯାଇଥାଏ। ବାଦାମ, କିସମିସ୍ ଏବଂ କଦଳୀ କ୍ଷୀର ସହିତ ମିଶାଇକି ପିଅନ୍ତୁ। ଶରୀରକୁ ବହୁତ ବଳ ମିଳିଥାଏ ଏବଂ କମଜୋରି ମଧ୍ୟ ଦୂର ହୋଇଯାଏ। ଯଦି ଆପଣ ସବୁବେଳେ ଯବାନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଆପଣଙ୍କର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, କାହିଁକି ନା ଅଧିକ ରାଗୁଥିବା ଲୋକଙ୍କ ଉପରେ ବୁଢ଼ାପା ଜଲ୍ଦି ଆସିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।